ସରକାରଙ୍କ ଯୋଜନା ପରେ ଯୋଜନା ଚାଲିଛି, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ସୁଧୁରି ପାରୁନି ଏହି ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ପାଉଡ଼ି ଭୂୟାଁଙ୍କ ଅବସ୍ଥା। ଆମେ କହୁଛୁ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡର ସଲେଇ ଗାଁର କଥା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସହରଠାରୁ 50 କିଲୋମିଟର ଦୂର କେନ୍ଦୁଝର ଜିଲ୍ଲାର ସୀମାକୁ ଲାଗି ରହିଛି ଏହି ସଲେଇ ଗାଁ। ଏଠି ଆଦିମ ଯୁଗରୁ ବସବାସ କରୁଥିବା ଏହି ପାଉଡ଼ି ଭୂୟାଁଙ୍କ ଅବସ୍ଥା ସ୍ୱାଧୀନତା ପୂର୍ବରୁ ଯାହା ଥିଲା, ଆଜି ବି ଠିକ୍ ସେଇଆ ଅଛି। ସରକାରଙ୍କ ବିକାଶର ସ୍ଲୋଗାନ କେବଳ କାଗଜପତ୍ରରେ ହିଁ ସୀମିତ ହୋଇ ରହିଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବିକାଶର ଆଲୋକ ଦେଖିପାରି ନାହାନ୍ତି ଏମାନେ। ଏହି ଗାଁରେ 150ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଛନ୍ତି। ଏହି ଗାଁକୁ ଆଜି ଯାଏଁ ଭଲ ରାସ୍ତା ଖଣ୍ଡିଏ ନାହିଁ। ନୂତନ ଭାବରେ ଗଢ଼ାଯାଇଥିବା ବରଡିହ ପଞ୍ଚାୟତ ଅଫିସଠାରୁ 7 କିଲୋମିଟର ଦୂର ବଣ ପାହାଡ଼ ମଧ୍ୟରେ ରହିଛି ଏହି ସଲେଇ ଗାଁ।
ମାଉସୀ, ଆପଣଙ୍କ ଗାଁରେ କ'ଣ କ'ଣ ସବୁ ସମସ୍ୟା ରହିଛି?
ଆମର ରାସ୍ତା, ତାପରେ ଲାଇନ୍, ତାପରେ ସ୍କୁଲରେ, ସ୍କୁଲ ବି ଦେଇଛି ହେନେ ମନା ନାହିଁ, ମାଷ୍ଟର ବି ରହୁନାହାନ୍ତି। ତାପରେ ଆମର ରାସ୍ତା ବି ନାହିଁ। ଆଉ ଯାହା ପେସେଣ୍ଟ ଫେସେଣ୍ଟ ହେନେ ବି ଅଧା ବାଟିକି ବୋହିକରି ନିଅନ୍ତି। ଆଉ ଖାଇବା ପାଣି ବି ଆମର ଅସୁବିଧା ବହୁତ।
ପାଣି କେଉଁଠୁ ପିଉଛ ସବୁ?
ନଦୀରୁ ଚୁଆ କରିକିନା।
ଏଠି କେତେ ସବୁ, କେତେ ପରିବାର ରହୁଛ ସବୁ?
ଏଇଠି ଆମର 27।
ସମସ୍ତେ ନଦୀରୁ ପାଣି ପିଅ?
ହଁ।
ଏଇ ବିଷୟରେ, ତମର ଅସୁବିଧା ବିଷୟରେ କେବେ କାହାକୁ ଜଣେଇଥିଲ?
ଜଣାଇଥିଲୁ, କେହି ବି ଶୁଣୁନାହାନ୍ତି। ଆଉ ଭୋଟ ଇଲେକ୍ସନରେ କୁହନ୍ତି ଯେ ଆଜି ଆମେ ଲାଇନ୍ ଆଣିଦେବୁ ଆଉ ରାସ୍ତା ଠିକ୍ କରିଦେବୁ ବୋଲିକିରି ସମସ୍ତେ କୁହନ୍ତି, ହେଲେ କେହି ଦେଉନାହାନ୍ତି ଆଉ।
ଠିକ୍ ଅଛି। ଭଉଣୀ, ଆପଣଙ୍କ ଯେଉଁ ଅଙ୍ଗନବାଡ଼ି ସ୍କୁଲ ଅଛି, କେମିତି କ'ଣ ପାଠ ପଢ଼ା ହେଉଛି?
ଆଜ୍ଞା, ସେଇ ମାଷ୍ଟର ତ ନାହିଁ। ଅଙ୍ଗନବାଡ଼ି ଦିଦି ଅଛନ୍ତି ଯେ ଦୂର ରାସ୍ତାରେ ଅଛନ୍ତି, ଆଉ ମାସକୁ ଥରେ ଆସୁଛନ୍ତି। ତାଙ୍କ ଟାଇମ୍ ମିଳିଲେ ଅଣ୍ଡା ଛତୁଆ ଦେଇକି ଯାଉଛନ୍ତି ଆଜ୍ଞା। ଆଉ ଛୁଆମାନକେ ପଢ଼ାଇକେ ନାହିଁ, କିଛି ନାହିଁ। ଆଉ କେମିତି କରିମୁ ଆମେ? ଆମ କଥା ତ ଛୁଆମାନେ ବୁଝିଲେ ନାହିଁ। ଆଉ ଯିଏ ଯେମିତି ଖେଳି ଚାଲିଲେ ସାଙ୍ଗ ଦୋସ୍ତି ହେଇକରି, ଆଉ ଆମେ କି କରିପାରିବୁ?
ଅଙ୍ଗନବାଡ଼ି ଦିଦି କେଉଁଠି ରହୁଛନ୍ତି?
ଅଙ୍ଗନବାଡ଼ି ଦିଦି ଆଜ୍ଞା ଜୁନାରେ ରହୁଛନ୍ତି। ତାଙ୍କର 20 ମିଟର ରାସ୍ତା ହେବ। ଆମେ ଯାଇକରି ତାକେ କହିପାରମୁ ନା କିସ? ସିଏ ମାସକୁ ଥରେ ଆସୁଛି, ଅଣ୍ଡା ଛତୁଆ ଦେଇକରି ଯାଉଛି। ଛୁଆମାନଙ୍କ ଦରକାର ପଡ଼ିଲେ କେବେ ଡ୍ରେସ୍ ପତ୍ର ଆସିଲେ ବାଣ୍ଟି ଦେଉଛି ଆଜ୍ଞା। ହେଲେ ଆମେ ଛୁଆମାନଙ୍କୁ ତ କିଛି ବୁଝେଇ ପାରୁଛୁ ନାହିଁ। ନିଜର ଛୁଆ ଆଉ ନିଜର କଥା ବୁଝିବେ?
ପାଠପଢ଼ା ଜମାରୁ ହଉନି?
ନାଇଁ ଆଜ୍ଞା, ପାଠପଢ଼ା ଜମାରୁ ନାହିଁ। ଛୁଆ ଯେମିତି ବୁଲେଇ ହେଉଛନ୍ତି। ଆଉ ଦେଖୁଛୁ ତ ଆପଣ ସାମ୍ନା ଦେଖୁଛନ୍ତି, ଛୁଆମାନେ ବସିଛନ୍ତି, ପାଠ ପଢ଼ା ନାହିଁ, କିଛି ନାହିଁ, ମୂର୍ଖ ଭଳିଆ ରହିଛନ୍ତି। ସେଇଭଳିଆ ଖାଲି ଖାଉଛନ୍ତି, ଟିକେ ବୁଲୁଛନ୍ତି ଆଜ୍ଞା।
ପୁଣି ଆମେ ଆସିଲୁ ଯେତେବେଳେ ତମ ଗାଁକୁ, ଦେଖିଲୁ ଯେ ତମ ଗାଁକୁ ରାସ୍ତା ନାହିଁ, ଲାଇନ୍ ନାହିଁ। ଏ ଜଙ୍ଗଲ ଭିତରେ କେମିତି କ'ଣ ଚଳୁଛ?
ଆପଣମାନେ ଦେଖୁଛନ୍ତି, ଆମର ଗାଁରେ ଲାଇନ୍ ନାହିଁ, କେମିତି ସୁବିଧା ଅସୁବିଧାରେ ଚଳୁଛୁ ଆପଣମାନେ ବି ଦେଖୁଥିବେ। ବହୁତ କଷ୍ଟ, ମାନେ ଯେଉଁଟାକି ଆଗ, ଯେଉଁଟାକି ବହୁତ ବହୁତ ବର୍ଷ ହେଇଗଲାଣି, ଲୋକମାନେ ଯେମିତି ଆଗ କାଳରୁ ଚଳୁଥିଲେ ସେପରିକା ହିଁ ଆପଣମାନେ ଭାବୁଥିବେ ଯେ କ'ଣ କରମୁ। ଆଉ ଯେତେ ଲାଇନ୍ ଯେଉଁ ଦେମୁ କହୁଛନ୍ତି, କିନ୍ତୁ ଦେଉନାହାନ୍ତି ଲୋକ ଗୁଡ଼ା। ସେମାନେ ତାଙ୍କର ପଇସା ନେଉଛନ୍ତି, ସେମାନେ ତାଙ୍କର ଭୋଟ ଜିତୁଛନ୍ତି, କେହି ବି କିଛି ଦେଉନାହାନ୍ତି। ଆଉ କ'ଣ କରମୁ? ଆଉ ରାସ୍ତା ନାହିଁ, କିଛି ନାହିଁ, ଏମିତି ହିଁ ଚଳୁଛୁ ଆଉ।
ଏଇ ବାବଦରେ କେବେ ଯେତେବେଳେ ନେତାମାନେ ଆସନ୍ତି, ସରପଞ୍ଚ ହଉ କି ସେ MLA ହୁଅନ୍ତୁ କି ଆମର ପ୍ରଶାସନ ଅଧିକାରୀ?
ଗାଁର ସମସ୍ତେ ଆଦିବାସୀ ପାଉଡ଼ି ଭୂୟାଁ ସମ୍ପ୍ରଦାୟର ହୋଇଥିବା ବେଳେ ଏମାନଙ୍କ ଜନସଂଖ୍ୟା 1000ରୁ ଉର୍ଦ୍ଧ୍ୱ ଏବଂ ସମସ୍ତେ ଗରିବ ଶ୍ରେଣୀର ଅଟନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ଓ ପୋଡ଼ୁ ଚାଷ କରି ଏମାନେ ପରିବାର ପ୍ରତିପୋଷଣ କରିଥାନ୍ତି। ଏହି ଗାଁ ଲୋକେ ଜଙ୍ଗଲ ବାଟରେ 20 କିଲୋମିଟର ନଗିରା ପଞ୍ଚାୟତ ଗଲେ ହିଁ ରାସନ ଚାଉଳ ପାଇଥାନ୍ତି। ପଞ୍ଚାୟତ ଅଧିକାରୀ କେବେ ହେଲେ ବରଡିହ ପଞ୍ଚାୟତ ଅଫିସକୁ ଆସନ୍ତି ନାହିଁ। ସବୁବେଳେ ଅଫିସରେ ତାଲା ଝୁଲିଥାଏ। ଫଳରେ ବାଧ୍ୟ ହୋଇ 20 କିଲୋମିଟର ଦୂର ନଗିରା ପଞ୍ଚାୟତକୁ ଚାଉଳ ପାଇଁ ଯାଇଥାନ୍ତି। ଏ ଗାଁ ପାଇଁ ବିଜୁଳି ସାତ ସପନ ପାଲଟିଛି। ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବିଦ୍ୟୁତ। ସନ୍ଧ୍ୟା ହେଲେ ଘର କବାଟ ପଡ଼ିଯାଏ। ସଞ୍ଜ ନ ହେଉଣୁ ରାତ୍ରି ଭୋଜନ କରିନିଅନ୍ତି ଏମାନେ। ଏଠାରେ ଏକ ପ୍ରାଥମିକ ବିଦ୍ୟାଳୟ ଏବଂ ଏକ ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ତାହା କେବେ ଖୋଲା ହୁଏ ନାହିଁ ବୋଲି ଲୋକେ ପ୍ରକାଶ କରିଛନ୍ତି। ଏହା ଆମେ କହୁନାହୁଁ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଖାଦ୍ୟ ନିରାପତ୍ତା ଭଳି କାର୍ଯ୍ୟକ୍ରମ କେବଳ କାଗଜ କଲମରେ ହିଁ ଚାଲିଛି। ଅଙ୍ଗନବାଡ଼ି କର୍ମୀ ଗାଁଠାରୁ 30 କିଲୋମିଟର ଦୂରରେ ରୁହନ୍ତି। ମାସକୁ ଥରେ ଦୁଇଥର ଆସି ଅଣ୍ଡା ଛତୁଆ ବାଣ୍ଟି ଚାଲିଯାଆନ୍ତି। ରନ୍ଧା ଖାଦ୍ୟ ଏଠିକାର ଶିଶୁମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଦୁଇଟି ନଳକୂପ ଥିବାବେଳେ ଗୋଟିଏ ଅଚଳ ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଲୋକେ ନାଳ ପାଣି ବ୍ୟବହାର କରୁଛନ୍ତି। ପାଉଡ଼ି ଭୂୟାଁମାନଙ୍କର ଉନ୍ନତି ପାଇଁ ଗଠନ ହୋଇଛି ପାଉଡ଼ି ଭୂୟାଁ ଉନ୍ନୟନ ପରିଷଦ। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଜୀବନ ଜୀବିକାର ଉନ୍ନତି ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ଆଜକୁ 40 ବର୍ଷ ହେବ ପାଉଡ଼ି ଭୂୟାଁଙ୍କ ଉନ୍ନତି ପାଇଁ କାର୍ଯ୍ୟ କରୁଥିଲେ ମଧ୍ୟ ବିକାଶର ଟିପ ଚିହ୍ନଟିଏ ଏଯାଏଁ ପଡ଼ିନାହିଁ। ଫଳରେ ଜିଲ୍ଲା ପ୍ରଶାସନ ଅନେକ ସମୟରେ ବିକାଶ ଚିତ୍ର ସୋସିଆଲ ମିଡିଆରେ ବାହାର କରି ପ୍ରଶଂସା ପାଇବା ପାଇଁ ଯେତିକି କସରତ କରୁଛନ୍ତି, ସେତିକି ସମୟ ଏମାନଙ୍କ ପାଇଁ ଭାବିଲେ ଏମାନଙ୍କ ପାଖରେ ଯୋଜନା ପହଞ୍ଚି ପାରିବ ବୋଲି ଆଶା କରାଯାଉଛି।
ଆପଣ ଏଇ ଗାଁର ଓପିଲିପି ଏବଂ ପିବିଡ଼ି ଯେଉଁ ସଂସ୍ଥା ରହିଛି, ଯେଉଁଟା ଆପଣ ପାବୁଡ଼ି ଭୂୟାଁମାନଙ୍କ ପାଇଁ ଉନ୍ନତି କାମ କରୁଛି, ଆପଣ ସେଥିରେ CRP ରହିଛନ୍ତି, କ'ଣ କେମିତି ଆପଣଙ୍କୁ ସୁବିଧା ଯୋଗାଇ ଦେଉଛି ଓପିଲିପି?
ହଁ, ଓପିଲିପି PBDA ତରଫରୁ ଆଗରେ ଚାଲୁଥିଲା PBDA ତରଫରୁ ଏଇନା PBDA handle କରି ଓପିଲିପି କାର୍ଯ୍ୟ କରୁଛି। ସେଥି ଭିତରେ ମୁଁ CRP ଅଛି। CRP ଭିତରେ ଯାହା ସାହାଯ୍ୟ ମିଳୁଛି, ଯାହାକି ଦେଉଛନ୍ତି, ସେ ବିଷୟରେ ମୁଁ ଲୋକଙ୍କର ଯେଉଁ କାମ ହେଉଛି, ସେ ଲୋକଙ୍କ ସେବାରେ ଲାଗିଛି। ଯାହାକି ଆଳୁ ବି ଦେଉଛନ୍ତି, ତାପରେ ବ୍ୟକ୍ତିଗତ ବି ଏମିତିକି IGA ବୋଲିକି ଦେଉଛନ୍ତି, ଆଉ ପର୍ସନାଲି ଆମେ ମାଟି ଖୋଳା ପାଇଁ ଦେଉଛୁ, ହୁଡ଼ା ବି ଦେଉଛନ୍ତି, ତାହା ବି କାମ।
ଯାହା ବି ସବୁ ଓପିଲିପି ଦେଉଛି ଆପଣମାନଙ୍କୁ, ଆପଣ ସେଇଥିରୁ ଆପଣଙ୍କ ପରିବାର ପୋଷି ପାରୁଛନ୍ତି କି?
ହଁ ସାର୍, ବ୍ୟକ୍ତିଗତରେ ସେଟା ପରିବାର ପରିଶ୍ରମ ହେଉଛି ଆଜ୍ଞା। ସେ ଯେଉଁ ଗ୍ରୁପ୍ ଅନୁସାରେ ଦେଉଛନ୍ତି, ସେଟା ସାର୍ ହଁ ହେଉଛି ବି। ସେଥି ଭିତରେ ସେମାନେ ଗ୍ରୁପ୍ ଯଦି ଠିକ୍ ସାର୍ କାମ କରନ୍ତି, ତାହେଲେ ସେଟା ବି ପରିବାର ଭିତରେ ବି ପୋଷଣ ହେଇପାରୁଛି।
ଆପଣଙ୍କ ଗାଁରେ ମାନେ ଗାଁକୁ ଆସିବା ପାଇଁ ରାସ୍ତା ନାହିଁ, ମୁଖ୍ୟ ଭାବରେ ପାଣି ସମସ୍ୟା ରହିଛି, ରାସ୍ତା ସମସ୍ୟା ରହିଛି, କ'ଣ କହିବେ ତା ଉପରେ ଆପଣ?
ସେଇଟା ଭିତରେ ଆଜ୍ଞା, ଯେଉଁ ମଝିରେ ଆଜ୍ଞା ସେ ପାଣିର ପାଇଁ ଚେକିଂ ପାଇଁ କହିଥିଲେ ଆଜ୍ଞା, ପାଣି ବି ଦେଇଥିଲୁ। ଗାଁର କ'ଣ କେମିତି ପାଣି ରହୁଛି, ତାଙ୍କର ପାଣିର ସୁବିଧା ଦେଖିକି ନହେଲେ ଆମେ ବୋରିଂ ଦେବା ବୋଲି କହିଥିଲେ, ଘରେ ଘରେ ଟ୍ୟାପ୍ କରିବା ବୋଲି କହିଥିଲେ। ସେଇ ଅନୁସାରେ ଆଜ୍ଞା ପାଣି ଦିଆହେଇଛି। ସେମାନଙ୍କୁ ଚେକିଂ କରିଛନ୍ତି ଆଜ୍ଞା, ସେଟା ବି ପରେ ବି ଆଉ କିଛି ଆଲୋଚନା କରିନାହାନ୍ତି ଯେ କ'ଣ ଦେବେ।
କେତେ ଲୋକ ରହୁଛନ୍ତି ଆପଣଙ୍କ ଗାଁରେ?
ଏଠି ଆଜ୍ଞା 123 ପରିବାର ରହୁଛନ୍ତି।
କ'ଣ କରନ୍ତି ସମସ୍ତେ?
ସମସ୍ତେ ଆଜ୍ଞା ନିଜ ଚାଷ କାମ କରନ୍ତି, ଆଉ ତାଙ୍କର କୌଣସି ବିଜନେସ୍ ନାହିଁ, ସେ ଚାକିରିଆ ନୁହଁ।
ମଉସା, ତମ ନାଁ କ'ଣ?
ଭରତଗିରି।
ମଉସା, ତମ ଗାଁକୁ ତ ରାସ୍ତା ନାହିଁ, କିଛି ନାହିଁ, ଜଙ୍ଗଲ ଭିତରେ କେମିତି ରହୁଛ?
ଆଜ୍ଞା, ଆପଣମାନେ ଶୁଣନ୍ତୁ, ଜଙ୍ଗଲ ଭିତରେ କିନା ପୁଣି କାହିଁକି ଆମେ ରହୁଛୁ, ଆମେ ଗୋଟେ ଚିନ୍ତା କରିମୁ। ଘୋର ଜଙ୍ଗଲ ଅନେକ ଜାଗା, ତାର ସେ ପୂର୍ବତନରୁ ଆମର ପୁଣି ଯିଏ ପୁଣି ଆମର ବାପା ମା' ମାଟି ଫାଟି ରଖିଥିଲେ, ସେ ଉପରେ ଆମେ ରହୁଛୁ। ଆଉ ସେ ଆମର ପୁଣି ସେ ଝରଣା ପାଣି ଆମେ ଖାଉଛୁ, ସତ କଥା। ଆଉ ଝରଣା ପାଣି ଖାଉଛୁ। ଆଉ ଏଠି ପୁଣି ଆମର ଆଉ ଏଠି ରାସ୍ତା ନାହିଁ କି ଘାଟ ନାହିଁ, ପୁଣି ମେଲକା ନାହିଁ କି କିଛି ନାହିଁ। ମରିଗଲେ ଆମେ ଫିଙ୍ଗି ଦେଉଛୁ।
ସରକାରରୁ କ'ଣ କ'ଣ ସୁବିଧା ପାଇଛ ସବୁ?
ସରକାର ଯୋଜନା ଯେ ପୁଣି ଆମର ମୁଖ୍ୟ ସରକାର କରିଥିଲା କିମ୍ବା ଯେ ମୋଦି ସରକାର କରିଛି, ଯେକୌଣସି ମତରେ ଖାଲି ଚାଉଳ ପାଇଁ ପାଉଛୁ ଆମେ, ପୁଣି ଟଙ୍କା କିଲୋ ପାଇଁ ଖାଲି ଚାଉଳ କିଲୋ ପାଉଛୁ।
ଆଉ କିଛି ନାହିଁ?
ଆଉ କ'ଣ ପାଇଲୁ?
କେମିତି ଚଳୁଛ ସବୁ?
ଆଜ୍ଞା, ପୁଣି ପୋଡ଼ୁ ଚାଷ କରି କରି ତାର ପୁଣି ଆମେ ପୁଣି ସେ ପାର ପତ୍ର ଭାଙ୍ଗିକରି ଆଜି ପୁଣି ଆଜି ଗଡ଼ା ବିଡ଼ା ଯେକୌଣସି ମତରେ ଆମେ ପୁଣି ସେ ଆଉ ଆମ ଜାମ ଖାଇକରି ଆମେ ପୁଣି ବଞ୍ଚୁଛୁ ଆଜ୍ଞା। ଆଉ
ପଞ୍ଚାୟତରାଜ ବିଭାଗ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ରାସ୍ତାଘାଟ, ପୋଖରୀ ନିର୍ମାଣ ପାଇଁ, କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ପରି ମୌଳିକ ସମସ୍ୟାର ସମାଧାନ ଆଜି ଯାଏଁ ବାହାରି ପାରିନି। ଆମେ ଏ ବିଷୟରେ ସରକାରୀ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ଏବେ ଦେଖିବାକୁ ବାକି ରହିଲା, ପଞ୍ଚାୟତିରାଜ ବିଭାଗ ଓ PBDA ଭଳି ସରକାରୀ ସଂସ୍ଥାର ମାଳମାଳ ଯୋଜନା କେବେ ପହଞ୍ଚିବ ଏହି ଉପାନ୍ତ ଅଞ୍ଚଳରେ। ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।